ନିଶ୍ଚିତ ଭାବରେ, କାରଣ ସମସ୍ତେ ଆମେ ବହୁତ ସମୟରେ ଏକାଠି କାମ ବି କରିପାରୁନାହୁଁ, ସିନେମାରେ ହେଉ କି ଯେକୌଣସି ଜାଗାରେ ହେଉ। ବଟ୍ ଗୋଟିଏ କ୍ୟାଲେଣ୍ଡରରେ ଯେତେବେଳେ ବହୁତ ଜଣ ଏକାଠି ହେଉଛୁ, ସେ କ୍ୟାଲେଣ୍ଡରଟି ଆମେ ରଖିପାରୁଛୁ। We can ମାନେ କନେକ୍ଟ ୱିଥ୍ ଇଚ୍ ଅଦର। ପରସ୍ପରକୁ ଯେତେବେଳେ ପ୍ରତି ମାସରେ ହେଲା ବେଳକୁ ଆମର ଗୋଟେ କେଉଁ ଫେଲୋ ଆର୍ଟିଷ୍ଟକୁ ଆମେ ଦେଖୁଛୁ, ଯାହାକୁ ଆମେ ବହୁତ ଭଲ ପାଉ, ବହୁତ ରିଗାର୍ଡ଼ କରୁ। So it is definitely very special feeling. ଆଉ ମୁଁ ଚାହୁଁଛି ଏ ବଣ୍ଡିଙ୍ଗ, ଏ ଭଲ ପାଇବାର ବାର୍ତ୍ତା ଏ କ୍ୟାଲେଣ୍ଡର ମାଧ୍ୟମରେ ସମସ୍ତଙ୍କର ଜୀବନରେ ଆସୁ। भी जरूरी था, वो भी जरूरी हो जाए दोनों।
ସମସ୍ତେ ଅଲ୍ ଓକେ? ଯିବା ଯିବା କି କ୍ୟାଲେଣ୍ଡରର ପୃଷ୍ଠା ମେଲେଇଲେ ସେଲିବ୍ରିଟିଙ୍କୁ ଦେଖିବେ ଆଉ ଆମ ଓଡ଼ିଶାର ହେରିଟେଜକୁ ମଧ୍ୟ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ଜାଗାରେ ଯେଉଁ ସୁଟ୍ ହେଇଛି। ଆପଣ କ'ଣ କହିବେ?
ଶ୍ରାବଣୀ କ୍ରିଏସନ୍ସର ଏଇଟା ଗୋଟେ ବଢ଼ିଆ ଆଟେମ୍ପ୍ଟ। ଶ୍ରାବଣୀ ପଟ୍ଟନାୟକ ମ୍ୟାଡ଼ାମ୍ ତାକୁ କରିଛନ୍ତି, ଇନିସିଏଟ୍ କରିଛନ୍ତି ଏବଂ ଅଜର ଯେଉଁଭଳି ଭାବର ଫଟୋଗ୍ରାଫର ଆଉ ଯେଉଁଭଳି ଭାବର ତାଙ୍କର ଚାହିଦା ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ ବା ଓଡ଼ିଆ ଟେଲିଭିଜନ ଏଣ୍ଟରଟେନମେଣ୍ଟ ୱାର୍ଲଡକୁ କନେକ୍ଟେଡ଼ ଯେଉଁମାନେ, ସମସ୍ତେ ଅଜରକୁ ଭଲ ପାଆନ୍ତି ଏବଂ ଅଜର କାମ ବି ବହୁତ ୟୁନିକ୍ ଥାଏ। ତ ଯେତେବେଳେ ସେ ଫଟୋ ଉଠାଏ, ମୋତେ ସ୍ପେଶାଲି ମୋ କଥା ଯଦି ମୁଁ କହିବି, ଯଦି ସେ କ୍ୟାଲେଣ୍ଡର ପାଇଁକି କେତେବେଳେ କୁହେ, ସୋ I always ଆଗେ ଟିକେ ହେଜିଟେଟ୍ କରେ। ମୋତେ ଲାଜ ଲାଗେ ଫଟୋ ଉଠାଇବାକୁ, ଟିକେ ମୁଁ ଟିକେ ସାଏ ଫିଲ୍ କରେ, କାରଣ ମୋତେ ଲାଗେ ମୋ ଫଟୋ ଭଲ ଆସେନି। ବଟ୍ thanks two ହିମ୍, ଏତେ ସୁନ୍ଦର ଫଟୋଗ୍ରାଫ କରିଛି ଆଣ୍ଡ ପ୍ରତିଟି ପେଜ୍, ପ୍ରତିଟି ସେଲିବ୍ରିଟିଙ୍କର ଯେଉଁ କ୍ୟାପଚର୍ ହେଇଛି ପେଜ୍ ପ୍ରତି ମାସକୁ ନେଇକି। ସୋ I pray କି ପ୍ରତି ମାସ ସମସ୍ତଙ୍କ ଜୀବନରେ ବହୁତ ରଙ୍ଗ, ବହୁତ ଖୁସି, ହସ, ଭଲ ସ୍ୱାସ୍ଥ୍ୟ ନେଇକି ଆସୁ, ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ସୋ ମାଇ ବେଷ୍ଟ ୱିଶେସ୍ ଆଉ ଏଇଟା କଣ୍ଟିନ୍ୟୁ କରାଯାଉ ପ୍ରତିବର୍ଷ। ନୂଆ ନୂଆ ଟ୍ୟାଲେଣ୍ଟସ୍ ବି ଆହୁରି ଆସୁଛନ୍ତି। Do it with all.
ଭାଇ, ଆଜାରଙ୍କ ସହିତ ଗୋଟେ ବେଷ୍ଟ ମେମୋରି ସେୟାର କରିବେ?
ଆଜାରଙ୍କ ସହିତ ମୋର ବହୁତ ମେମୋରିଜ୍ ଅଛି ଆଣ୍ଡ ଏଇଆ କହିବି, ଅଜର ସାଙ୍ଗରେ ଆମେ ଗୋଟେ ଥରଟେ ଗୋଟେ ଫଟୋ ସୁଟ୍ କରିଥିଲୁ ଜିମ୍ ଭିତରେ। ଜିମ୍ ଭିତରେ ଫଟୋ ସୁଟ୍ କରିଥିଲୁ ଯେତେବେଳେ ACP ରଣବୀରର ମୁଭି ପାଇଁକି ଟ୍ରେନିଂ ମୁଁ ନେଉଥିଲି ଆଉ ସେତେବେଳେ ନୂଆ ନୂଆ ଆମେ ମିଶିଥିଲୁ। ଆଣ୍ଡ ପ୍ରଥମ ଫଟୋ ଯେଉଁଟାକି ଅଜର ଉଠେଇଲା ଆଣ୍ଡ ମୋତେ ଆସିକି ଦେଖେଇଲେ କି "भैया, ज़रा देखिए।" So the very moment I saw that picture, ମୋ ପାଇଁକି it was I ମାନେ ଅନବିଲିଭେବଲ୍ କାଇଣ୍ଡ। ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ସେ ସମୟ। ସୋ ଗୋଟେ ବଢ଼ିଆ ବ୍ଲେସ୍ଡ ହ୍ୟାଣ୍ଡ ଅଜର ଆଣ୍ଡ ତାଙ୍କର ଘର, ତାଙ୍କ ପରିବାର ସମସ୍ତେ, ତାଙ୍କର ମା, ତାଙ୍କର ଭାଇ, ଭଉଣୀ, ଭାଉଜମାନେ, ପିଲା ଛୁଆ ଯେଉଁ ସବୁ ଅଛନ୍ତି, ଝିଆରୀ ସମସ୍ତେ, all are lovable and we are like one family.
ଗୋଟେ କ୍ୟାଲେଣ୍ଡରରେ ସବୁ ଆର୍ଟିଷ୍ଟମାନଙ୍କୁ ଆମେ ପାଇବା ଯେତେବେଳେ ଗୋଟେ ଗୋଟେ ଫର୍ଦ୍ଦ ମେଲେଇବା ଏକା ସାଙ୍ଗରେ, ଏ ଯେଉଁ କଳାର ଯେଉଁ ପ୍ରଦର୍ଶନ, ତାକୁ କିଭଳି ଦେଖୁଛନ୍ତି ଆଉ ଆପଣଙ୍କ ପାଇଁ ଏଇଟା କେତେ ମେମୋରେବଲ୍?
ନିଶ୍ଚିତ ଭାବରେ, କାରଣ ସମସ୍ତେ ଆମେ ବହୁତ ସମୟରେ ଏକାଠି କାମ ବି କରିପାରୁନାହୁଁ, ସିନେମାରେ ହେଉ କି ଯେକୌଣସି ଜାଗାରେ ହେଉ। ବଟ୍ ଗୋଟିଏ କ୍ୟାଲେଣ୍ଡରରେ ଯେତେବେଳେ ବହୁତ ଜଣ ଏକାଠି ହେଉଛୁ, ସେ କ୍ୟାଲେଣ୍ଡରଟି ଆମେ ରଖିପାରୁଛୁ। We can ମାନେ କନେକ୍ଟ ୱିଥ୍ ଇଚ୍ ଅଦର। ପରସ୍ପରକୁ ଯେତେବେଳେ ପ୍ରତି ମାସରେ ହେଲା ବେଳକୁ ଆମର ଗୋଟେ କେଉଁ ଫେଲୋ ଆର୍ଟିଷ୍ଟକୁ ଆମେ ଦେଖୁଛୁ, ଯାହାକୁ ଆମେ ବହୁତ ଭଲ ପାଉ, ବହୁତ ରିଗାର୍ଡ଼ କରୁ। So it is definitely very special feeling. ଆଉ ମୁଁ ଚାହୁଁଛି ଏ ବଣ୍ଡିଙ୍ଗ, ଏ ଭଲ ପାଇବାର ବାର୍ତ୍ତା ଏ କ୍ୟାଲେଣ୍ଡର ମାଧ୍ୟମରେ ସମସ୍ତଙ୍କର ଜୀବନରେ ଆସୁ, ପହଞ୍ଚୁ।
ଭାଇ, ଅନେକ ଜଣ ଆର୍ଟିଷ୍ଟକୁ ଡକାଯାଇଥିଲା, କିନ୍ତୁ ତାଙ୍କ ଭିତରୁ ଆପଣ ମାନେ ଆପଣଙ୍କୁ ତ ଆମେମାନେ ବି ଆଶା କରିନଥିଲୁ କି କାଳେ ଆପଣ ଆସିବେ କି ନ ଆସିବେ।
ହଁ, ନା।
କିନ୍ତୁ ଅନ୍ୟମାନଙ୍କ ଭିତରୁ ଆପଣ ଆସିଲେ, କିନ୍ତୁ ଆଉ କିଛି ଜଣ ଆସିପାରିଲେ।
ମେ ବି କି କେଉଁଠି କାମରେ ବୋଧେ ବ୍ୟସ୍ତ ରହିଯାଇଥିବେ, I am sure, but ଅଜରର କାମ କେହି ମିସ୍ କରିବାକୁ ଚାହାନ୍ତିନି, ମୁଁ ଯେତିକି ଜାଣିଛି। ଆଉ ମୁଁ ତ ଆଦୌ ମିସ୍ କରିପାରିନଥାନ୍ତି ଆଉ ମୋ ପାଇଁ ଗୋଟେ ହାପି ମୋମେଣ୍ଟ।
ଭାଇ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଏଇଟା ପ୍ରାଉଡଲି ଆଣ୍ଡ ସମସ୍ତ ସାମ୍ନାରେ କହିପାରିବି, he loves me like anything, I love him like anything.
And ତାଙ୍କର କ୍ୟାଲିବର ଅଛି to grow more and more, so I always encourage. ଆପଣମାନଙ୍କର ବିଶେଷ ରହୁ।
Thank you.
ଆଜାରଙ୍କ ଫଟୋକୁ କେତେ ଥର ରିଜେକ୍ଟ କରିଛନ୍ତି? ହାଇଏଷ୍ଟ କେତେ ଥର?
ବହୁତ ହେଇନଥିବ ବୋଧେ, ରିଜେକ୍ସନ୍ କେବେ ହେଇନଥିବ ମୋର। ରିଜେକ୍ସନ୍ କେବେ ହେଇନି। ମୁଁ ତ ଖାଲି ଏତିକି କୁହେ, "मियाँ, बहुत बढ़िया हुआ है, बट वो तुम्हारे जादू की छड़ी वाली बात डाल के खाली देखो।" That's the only thing I say, otherwise correction ସେମିତି ନଥାଏ।
Okay.
Thank you.
Thank you, thank you, thank you, thank you.